ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरुवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरुवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरुवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरुवे नमः। ब्रह्मानन्द परमसुखदं केवल ज्ञानमूर्ति भावातीत गगनसदृशं तत्त्वमस्यादिलक्षं एकं नित्य विमलमचलं सर्वाधि साक्षिभूतं भावातीत त्रिगुणरहितं सद्गुरुत्य नमामि। सद्गुरुतो नमामि। सद्गुरुतो नमामि। उमा देवी प्रपन्ना हरे प्रसिद्ध प्रसिद्ध मातो जगत अखिलस्य प्रसिद्ध विश्वेश्वरि पाहि विश्व प्रसिद्ध विश्वेश्वरि पाहि विश्व त्वमेश्वरी देवी चराचरस्य त्वमेश्वरी देवी चराचरस्य त्वमेश्वरी ଦେବୀ ଚରାଚରସ୍ୟ। ସର୍ବପ୍ରଥମେ ଆର୍ଯ୍ୟ ଉତ୍କଳର ସମସ୍ତ ଦେବାଦେବୀ ତଥା ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଜଗଜ୍ଜନନୀ ବିଲ୍ଲେଶ୍ୱରୀ ଦୁର୍ଗା ଦେବୀ, ବିଲପାରିଆ କୁରୁଡ଼ା ବାଲେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ମା ବିଲ୍ଲେଶ୍ୱରୀଙ୍କ ପାଦପଦ୍ମ ସହିତ ବିଶ୍ୱ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଏ ଦୀନ ଅକିଞ୍ଚନ ଅଧମ ସେବକର ଅନନ୍ତ କୋଟିବାର ପ୍ରଣାମ, ଅନନ୍ତ କୋଟିବାର ପ୍ରଣାମ, ଅନନ୍ତ କୋଟିବାର ପ୍ରଣାମ। ଆଜି ପୁଣ୍ୟତିଥି ଅକ୍ଷୟ ତୃତୀୟା। ଏ ପୀଠ ହେଉଛି ଦେବୀଙ୍କର ପୀଠ। ସହସ୍ର ଶ୍ରଦ୍ଧାଳୁ ମାଙ୍କର ଚରଣାଶ୍ରିତ ସନ୍ତାନ ଏଠାକୁ ସାଂସାରିକ ଜୀବନର ଗତିମୁକ୍ତି ପାଇଁ, ସାଂସାରିକ ଜୀବନର ଅଣନିଶ୍ୱାସୀ ପଥରୁ ଟିକେ ଶାନ୍ତି ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ଏ ବର୍ଷ କରୋନା ଭାଇରସ ପାଇଁ ସରକାରଙ୍କର ନୀତି ନିୟମ ଅନୁସାରେ ଏ ପୀଠ ଏବେ ଶୂନଶାନ। ଏ ବର୍ଷ ବାସନ୍ତୀ ପୂଜାରେ ମଧ୍ୟ କୌଣସି ସନ୍ତାନ, କୌଣସି ଆଶ୍ରିତ ସନ୍ତାନ ଏଠାକୁ ଆସିନାହାନ୍ତି। ସେଇମାନଙ୍କ ପାଇଁ, ସେଇମାନଙ୍କର ଉଦ୍ଦେଶ୍ୟରେ ଆଜି ସେଇ ପୁରାଣ କଥା, ପୁରୁଣା କଥା, ଯେଉଁ କଳି କାଳର ତତ୍ତ୍ୱ, ଜୀବନ ରହସ୍ୟ ଯାହା ଭିତରେ ଅଛି, ସେଇ କଥାକୁ ଟିକେ ଆଲୋଚନା କରିବା। ଶ୍ରବଣ ଦର୍ଶନ କଲେ ଶ୍ରମ ସାର୍ଥକ ହେବ। ସର୍ବପ୍ରଥମେ ସେଇ ମାଙ୍କର ପାଦପଦ୍ମରେ ଛୋଟ ପୁଷ୍ପାଞ୍ଜଳିଟିଏ ଦେଇ ଆରମ୍ଭ କରିବା ଆମର ମୁଖ୍ୟ ବିଷୟବସ୍ତୁ ସେଇ ପୁରାଣ କଥା। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା।
ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ମାତୃଗୁଣାମୟୀ ବିଶ୍ୱବନ୍ଦନୀୟା, ମାତୃଗୁଣାମୟୀ ବିଶ୍ୱବନ୍ଦନୀୟା, ପୂଜନୀୟା ବିଲେଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ପୂଜନୀୟା ବିଲେଶ୍ୱରୀ। ମାଗୋ ଶକ୍ତିମୟୀ ଗୁରୁଦେବୀ ମାତା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରୀ। ମାଗୋ ଶକ୍ତିମୟୀ ଗୁରୁଦେବୀ ମାତା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରୀ। ବନ୍ଦଇ ପ୍ରଶାନ୍ତ ଶ୍ରୀପାଦ ପଦ୍ମକୁ, ବନ୍ଦଇ ପ୍ରଶାନ୍ତ ଶ୍ରୀପାଦ ପଦ୍ମକୁ, ଦେଇ ଭକ୍ତି ପୁଷ୍ପାଞ୍ଜଳି। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ମାତୃଗୁଣାମୟୀ ବିଶ୍ୱବନ୍ଦନୀୟା, ମାତୃଗୁଣାମୟୀ ବିଶ୍ୱବନ୍ଦନୀୟା, ପୂଜନୀୟା ବିଲେଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଆଜି ସେଇ ମାଙ୍କ ଉଦ୍ଦେଶ୍ୟରେ ପୁରାଣର କଥା ଆଲୋଚନା କରିବା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ନମୋ ତସ୍ମୈ ନମୋ ନମଃ। ଅର୍ଥାତ୍ ହେ ଦେବୀ, ଇଏ ଭବ, ଏ ସଂସାରରେ ଆଜନ୍ମ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସଚରାଚର ବ୍ରହ୍ମାଣ୍ଡର ପ୍ରାଣୀଙ୍କ ମଧ୍ୟରେ ଶକ୍ତି ରୂପରେ ହେ ଦେବୀ ତୁମେ ହିଁ ଅବସ୍ଥାନ କରିଛ। ସେଥିପାଇଁ ତୁମକୁ ଶତକୋଟି ପ୍ରଣାମ, ତୁମକୁ ଶତକୋଟି ପ୍ରଣାମ, ତୁମକୁ ଶତକୋଟି ପ୍ରଣାମ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ, ଗୁଣାଶ୍ରୟେ ଗୁଣମୟୀ ମା ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଅର୍ଥାତ୍ ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମହାଶକ୍ତି ସାମର୍ଥ୍ୟା। ସେ କର୍ତ୍ତୁ, ସେ ହେଉଛନ୍ତି ଅକର୍ତ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଯେଉଁ ମା ଶାସନ କରିପାରନ୍ତି, ସେ ମା ପାଳନ କରିପାରନ୍ତି, ସେଇ ମା ସଂହାର କରିପାରନ୍ତି। ସେ ହେଉଛନ୍ତି ଦୁର୍ଗତି ନାଶିନୀ ଦୁର୍ଗା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବରୂପେଶେ ସର୍ବେଶେ ସର୍ବଶକ୍ତି ସମ ଭୟେ ଭୂଇଷ୍ଠେ ହୀନେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନ ମଧ୍ୟେନ୍ଦ୍ରୁ କୃତଶେଖରା ଶଙ୍ଖଚକ୍ର ଧରଂ ବାଳା ଧରଂ ବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନ ମହିଷାଂ ସିଂହବାହିନୀ ମୁକ୍ତାଧାମ ରସକଣ୍ଠ ମୁନିଭି ସ୍ତୁତି ପାଠକୈ ସିଦ୍ଧିଦେବ ଗଣଦୁଷ୍ଟ କୁମାରୀ ଭୀଷ୍ଟସେବିତା ସର୍ବକାମ ଫଳପ୍ରଦା ବରଦା ଭକ୍ତବତ୍ସଳା ସର୍ବକାମ ଫଳପ୍ରଦା ବରଦା ଭକ୍ତବତ୍ସଳା ବରଦା ଭକ୍ତବତ୍ସଳା। ଅର୍ଥାତ୍ ଯେଉଁ ମା ମାତୃସ୍ୱରୂପା ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି ସ୍ଥିତି ବିନାଶନ ର ସମର୍ଥା, ସେଇ ମା ହେଉଛନ୍ତି ଦୁର୍ଗା। ଯେ ସୃଷ୍ଟି ସ୍ଥିତି ବିନାଶ ସର୍ବମଙ୍ଗଳମୟୀ, ଯେ ଦଣ୍ଡିପାରେ, ଯେ କ୍ଷମା ଦେଇପାରେ, ଯେ ଜନ୍ମ ଦେଇପାରେ, ପାଳନ କରିପାରେ, ସଂହାର ମଧ୍ୟ କରିପାରେ, ସେ ହେଉଛନ୍ତି ପ୍ରକୃତ ମାତୃ। ମା ନାମ କେଡ଼େ ମଧୁର ଅମୃତ ସମାନ, ମା ନାମ କେଡ଼େ ମଧୁର ଅମୃତ ସମାନ, ମା ନାମେ ଶୀତଳ ହୁଏ, ମା ନାମେ ଶୀତଳ ହୁଏ ଏ ଜୀବ ପ୍ରାଣ, ମା ନାମ କେଡ଼େ ମଧୁର ଅମୃତ ସମାନ, ମା ମା ନାମ କେଡ଼େ ମଧୁର ଅମୃତ ସମାନ। ସେଇ ମାର ଗୁଣାବଳୀ କହିବାର ସାମର୍ଥ୍ୟ ପ୍ରାୟ କାହାରି ନାହିଁ। ସମୁଦ୍ରର କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ର ଅଷ୍ଟାଦଶ ପୁରାଣ ଭିତରେ ମାଙ୍କର କଥା, ଗର୍ଭଧାରଣ ପୁଷଣ ପିତୃ ମାତୃ ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅତଏବ ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ଯେଉଁଠି ଶକ୍ତି ନାହିଁ, ଯାହା ପାଖରେ ଶକ୍ତି ନାହିଁ, ବ୍ରହ୍ମା ବିଷ୍ଣୁ ଶିବ ହେଲେ ମଧ୍ୟ ସେ ଶବ ସହିତ ସମାନ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାକୁ ସେବି ମାଧବ ହୋଇଲେ ମଦୀୟ ସ୍ୱାମୀ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଧବ ଆସିଛନ୍ତି, ସେତେବେଳେ ସେହି ମୁହୂର୍ତ୍ତରେ ଆସିଛନ୍ତି ଜଗତଜନନୀ ଦୁର୍ଗତିନାଶିନୀ ଦୁର୍ଗା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବା ନମସ୍ତୁତେ। ଏକୈବ ଶକ୍ତି ପରମେଶ୍ୱର ଚ ଚତୁର୍ଦ୍ଧା ମୂର୍ତ୍ତି ବ୍ୟବହାର କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଶ୍ଚ କାଳୀ ସମରେଶ୍ଚ ଦୁର୍ଗା। ଏ ମା ହେଉଛନ୍ତି ସେଇ ଶକ୍ତି ସ୍ୱରୂପିଣୀ। ତାଙ୍କରି ପାଇଁ ଏ ସଚରାଚର ବ୍ରହ୍ମାଣ୍ଡ ଆତଜାତ। କବି ଅରୂପ ଗୋସ୍ୱାମୀ କହନ୍ତି ତାଙ୍କ ଭାଷାରେ, ଏ ମହିରେ ସନ୍ତାନମାନଙ୍କୁ ନିର୍ଭୟ ପାଇଁ ସେ କହିଛନ୍ତି, ମର୍ତ୍ତେ ଶ୍ରେଷ୍ଠ କରି ପଠେଇଥିଲି ମୁଁ ଜଗିବାକୁ ମୋର ଭଣ୍ଡାର ଶାଳରେ, ଜଗିବାକୁ ମୋର ଭଣ୍ଡାର ଶାଳ। ବାଡ଼ ହୋଇ କ୍ଷେତ ଯଦି ସେ ପଶିବ, ବାଡ଼ ହୋଇ କ୍ଷେତେ ଯଦି ରେ ପଶିବ, ଜଗିଛନ୍ତି ଧନ 14 ବୀରରେ, ଜଗିଛନ୍ତି ଧନ 14 ବୀର। ମତେ ଶ୍ରେଷ୍ଠ ପ୍ରାଣୀ କରି ଜନ୍ମ ଦେଇଛି, ଜଗିବାକୁ ମୋର ଭଣ୍ଡାରଶାଳା। ରେ ଜୀବ, ରେ ଧନ, ଏଇଥିପାଇଁ ଏ ସୃଷ୍ଟିର ଭଗବାନଙ୍କର ସୃଷ୍ଟିର ଶ୍ରେଷ୍ଠ ଜୀବ ହେ ମନୁଷ୍ୟ, ମୁଁ ଏଇଥିପାଇଁ ତୁମକୁ ଜନ୍ମ ଦେଇଛି। ମୋର ଭଣ୍ଡାରଶାଳ, ମୋର ଭଣ୍ଡାରକୁ ତୁମେମାନେ ଜଗିବ। ଆଉ ଯଦି ବାଡ଼ ହୋଇ କ୍ଷେତ ଭିତରେ ପଶିବାକୁ ଚେଷ୍ଟା କରିବ, ଯଦି କ୍ଷେତକୁ ଖାଇବାକୁ ଚେଷ୍ଟା କରିବ, ମୋର ଭଣ୍ଡାରକୁ ଯଦି କ୍ଷୁଣ୍ଣ କରିବ, ତାହେଲେ ଜଗିଛନ୍ତି ରେ ଧନ 14 ବୀର। କିଏ ସେ 14 ବୀର? ମାତା, ପିତା, ଅଗ୍ନି ଦେବତା, ବାୟୁ ଦେବତା, ଜଳ ଦେବତା ଆଉ ନବଗ୍ରହ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳଶ୍ଚ ବୁଧଶ୍ଚୈବ ଗୁରୁ ତଥା ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ନମଃ। ଏ ସମସ୍ତ ଏ 14 ଜନ, 14 ବ୍ରହ୍ମାଣ୍ଡ, 14 ପୁର, ଏ 14 ପା ଜମି, ଏ ଯୋଉ ଶରୀର ତତ୍ତ୍ୱ, ତତ୍ତ୍ୱର ଅର୍ଥ ତତ୍ତ୍ୱ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ହୁଅନ୍ତି, ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି ଗୋବିନ୍ଦ, ଜନ୍ମ ମରଣ ତରି ଯାଆନ୍ତି ଗୋବିନ୍ଦ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଜନ୍ମ ମରଣ ତରି ଯାଆନ୍ତି ଗୋବିନ୍ଦ। ପଙ୍କିଳ ଯେନେ ପଙ୍କେ ଥାଇ ଗୋବିନ୍ଦ, ପଙ୍କ ତା ଦେହେ ନ ଲାଗଇ ଗୋବିନ୍ଦ। ପଙ୍କିଳ ଯେନେ ପଙ୍କେ ଥାଇ ଗୋବିନ୍ଦ, ପଙ୍କ ତା ଦେହେ ନ ଲାଗଇ ଗୋବିନ୍ଦ। ତତ୍ତ୍ୱର ଅର୍ଥ ତୁ ତୋତେ ନିଜେ ଚିହ୍ନି, ଆରେ ମନ ନିଜକୁ ଚିହ୍ନ। ପର ଦୋଷ ଗୁଣ ନଦାଇ ତୁ ଦାଣ୍ଡେ, ପର ଦୋଷ ଗୁଣ ନଗା ତୁ ଦାଣ୍ଡେ, ନିଜ ଦୋଷ ତୋର ସହସ୍ର ଗୁଣ। ଆରେ ମନ ନିଜକୁ ଚିହ୍ନ। ନିଜକୁ ଚିହ୍ନି ପାରିଲେ, ନିଜକୁ ଜାଣିପାରିଲେ ନିଶ୍ଚିତ ତୁ ଉଦ୍ଧାର ହେବୁ। ତେଣୁ ଏଇ ଯୋଉ ମାତା, ପିତା, ଅଗ୍ନି ଦେବତା, ବାୟୁ ଦେବତା, ବରୁଣ ଦେବତା ଏବଂ ନବଗ୍ରହ, ଏମାନଙ୍କର ସମସ୍ତଙ୍କର ଏମାନେ ସବୁ ଦବା ପାଇଁ ଆସିଛନ୍ତି। ଆଉ ଏମାନେ ମଧ୍ୟ ସଦାସର୍ବଦା ଦେଖୁଛନ୍ତି, ସଦାସର୍ବଦା। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ମହାପ୍ରଭୁ ପରାତ୍ପର। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ଏଇ 14 ବୀରଙ୍କ ଦ୍ୱାରା ପ୍ରତ୍ୟେକ ଇଏ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷଙ୍କର କଥା ପରମ ପୁରୁଷ ଭଗବାନ କ୍ଷଣ କ୍ଷଣକେ ଜାଣିପାରୁଛନ୍ତି। ଆଉ ଏମାନେ ଆସିଛନ୍ତି କ'ଣ ପାଇଁ? ଅର୍କ ଆୟୁ ବଳ ଶଶି ଯଶୋ ବଳ ଭୌମଶ୍ଚ ଧର୍ମ ବଳ, ଭୌମଶ୍ଚ ଧର୍ମ ବଳ, ବୁଦ୍ଧ ବୁଦ୍ଧି ବଳ, ଗୁରୁ ଜ୍ଞାନ ବଳ, ଶୁକ୍ରଶ୍ଚ ଭାଗ୍ୟ ବଳ, ଶୁକ୍ରଶ୍ଚ ଭାଗ୍ୟ ବଳ, ସୌରିଶ୍ଚ ବଳ, ରାହୁ ବାହୁ ବଳ, କେତୁ ପ୍ରତାପ ବଳ, କେତୁ ପ୍ରତାପ ବଳ। ଅର୍କ ଆୟୁ ବଳ, ଯଦି ଆୟୁଷ ପାଇଁରେ ସନ୍ତାନ ଚିନ୍ତା କରିବ, ତେବେ ସୂର୍ଯ୍ୟଦେବକୁ ଭକ୍ତି ଭାବରେ ପୂଜା କର।
ଅର୍କ ଆୟୁ ବଳ, ଶଶୀ ଯଶୋ ବଳ। ଯଦି ଯଶ ପ୍ରତିଷ୍ଠା ପାଇଁ ଚିନ୍ତା କରିବ, ତାହେଲେ ଚନ୍ଦ୍ରଙ୍କୁ ପୂଜା କର। ଭୌମଶ୍ଚ ଧର୍ମ ବଳ, ଯଦି ଧର୍ମ କଥା ଚିନ୍ତା କରିବ ତେବେ ମଙ୍ଗଳକୁ ପୂଜା କର। ବୁଦ୍ଧ ବୁଦ୍ଧି ବଳ, ଯଦି ନିଜର ବିଦ୍ୟା ବୁଦ୍ଧି ଜ୍ଞାନ ଅର୍ଜନ ପାଇଁ ଚିନ୍ତା କରୁଛ ତାହେଲେ ବୁଧଙ୍କୁ ପୂଜା କର। ଗୁରୁ ଜ୍ଞାନ ବଳ, ଜ୍ଞାନ ପ୍ରାପ୍ତି ପାଇଁ ବୃହସ୍ପତି ମହାଗ୍ରହଙ୍କୁ ଚିନ୍ତା କର। ଯଦି ଭାଗ୍ୟ ପାଇଁ ଚିନ୍ତା କରୁଛ ତାହେଲେ ଶୁକ୍ରଙ୍କୁ ପୂଜା କର। ଯଦି ଐଶ୍ୱର୍ଯ୍ୟ ଚିନ୍ତା କରୁଛ ତାହେଲେ ଶନିଙ୍କୁ ପୂଜା କର। ଯଦି ବାହୁବଳ ଚିନ୍ତା କରୁଛ ତାହେଲେ ରାହୁଙ୍କୁ ଚିନ୍ତା କର। ଯଦି ପ୍ରତାପ ବଳ ଚାହୁଁଛ ତାହେଲେ କେତୁକୁ ଚିନ୍ତା କର। ଏସବୁ ଯୋଗୀ ଅଛନ୍ତି, ନିଶ୍ଚିତ ଭାବରେ କର୍ମ ଦ୍ୱାରା କରିବେ। ଅତଏବ ଜଗତଜନନୀ ନିଜ ମୁଖାଶ୍ରିତ ନିଜ ମୁଖରେ କହୁଛନ୍ତି, ରେ ଧନ, ବେଳୁ ସାବଧାନ ହେଇଯାଅ। ବେଳୁ ସାବଧାନ ହେଇଗଲେ ତୁମକୁ ଯମର ଡର ଥିବନି। ମହାପୁରୁଷ ବିଶ୍ୱକର୍ମା ଜାତି କମାର ପୁଅ ମହାପୁରୁଷ ହାଡ଼ିଦାସ ତାଙ୍କ ଭାଷାରେ କୁହନ୍ତି, ଆମେମାନେ ସମସ୍ତେ ସଂସାରୀ ମଣିଷ, ଆମେ ଭୟ କରିବା କାହିଁକି? ଅନେକ ସମୟରେ ଯେତେବେଳେ ସତ୍ୟଯୁଗରେ ଏମିତି ଏକ ମହାମାରୀ ଆସିଥିଲା, ଯେତେବେଳେ ମହିଷାସୁର ଆସିଥିଲା, ସେତେବେଳେ ସମସ୍ତ ଦେବତା ଏକତ୍ରିତ ହେଲେ ଏବଂ ଯଜ୍ଞ ଆରମ୍ଭ କଲେ। ଯଜ୍ଞରେ ସମସ୍ତଙ୍କର କଥା, ସମସ୍ତଙ୍କର ଯଜ୍ଞରେ ଫଳରୁ ଜଗତଜନନୀ ଦୁର୍ଗତି ନାଶିନୀ ଆବିର୍ଭାବ ହେଇଥିଲେ। ନିଶ୍ଚିତ ନିଶ୍ଚିତ ଯୋଗୀ ପାଇଁ ବ୍ରହ୍ମ ଜ୍ଞାନୀ ପରମାତ୍ମା, ଭକ୍ତ ପାଇଁ ଭଗବାନ। ଗୀତାରେ ଗୋବିନ୍ଦ, ସୃଷ୍ଟି ପାଇଁ ସ୍ରଷ୍ଟା, ନର ପାଇଁ ନାରାୟଣ, ମହାପ୍ରଭୁ ନର ପାଇଁ ନାରାୟଣ। ହୃଦୟ ଆତ୍ମା ରାମ, ଶିବ ପାଇଁ ରାମ, ଜୀବ ପାଇଁ କି ପରମ, କୃଷ୍ଣ ପାଇଁ କଂସ, ଶଙ୍ଖାସୁରେ ମୀନ, ରାବଣ ପାଇଁ କି ରାମ, ମହାପ୍ରଭୁ ରାବଣ ପାଇଁ କି ରାମ। ଯେତେବେଳେ ଆସୁରିକ ସମ୍ପନ୍ନ କୌଣସି ମହାମାରୀ ଆସିଛି, ଜଟିଳ ସମସ୍ୟା ଆସିଛି, ସେତେବେଳେ କୌଣସି ପ୍ରକାରେ ଜଗତଜନନୀ ଶକ୍ତି, ଶିବ ଶକ୍ତି, ହରିହର ଲକ୍ଷ୍ମୀ ନାରାୟଣ ରୂପରେ ଏକବ ଶକ୍ତି ପରମେଶ୍ୱର ବ୍ୟବହାର କାଳେ ବହୁଧା ଭବନ୍ତି। ଯେତେବେଳେ କଂସକୁ ପଚରାଗଲା, ରେ ତତେ କିଏ ମାରିଲା? କୃଷ୍ଣକୁ ପଚରାଗଲା, ରେ ତମେ କଂସକୁ ମାରିଛ? କଂସ କହିଲେ, ନା ନା, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦୈବ ରଖିଲା, ମୁଁ ତ ମାରିନି। କଂସକୁ ପଚରାଗଲା, ରେ ତତେ କିଏ ମାରିଲା? ନା ଚକ୍ରରୁ ଏକ ଶକ୍ତି ମହାଘୋର ରୂପ ନେଇ ମୋ ପାଖକୁ ଆସିଲା, ମୁଁ ମଞ୍ଚାରୁ ପଡ଼ିଲି ଏବଂ ବିନାଶ ହେଲି। ଗିରି ଗୋବର୍ଦ୍ଧନରେ ଯେତେବେଳେ ମହାପ୍ରଭୁ ଟେକି ରଖିଥିଲେ, ସେତେବେଳେ ସେଇ କଥା ମଧ୍ୟ ହେଇଥିଲା। ଏକ ଶକ୍ତି, ଯିଏକି ଶକ୍ତି ସ୍ୱରୂପିଣୀ, ସମସ୍ତ କର୍ତ୍ତୁ ସମସ୍ତ ଅକର୍ତ୍ତୁ, ସେ ହିଁ ଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି ସ୍ଥିତି ବିନାଶର କାରଣ। ଶିବଙ୍କ ସହିତ ସେ ଶିବାନୀ, ବିଷ୍ଣୁଙ୍କ ସହିତ ସେ ଲକ୍ଷ୍ମୀ ସରସ୍ୱତୀ, ଇନ୍ଦ୍ରଙ୍କ ସହିତ ସେ ଶଚୀ ଏବଂ ମର୍ତ୍ତ୍ୟପୁରରେ ସେ କାଳିକା, ମର୍ତ୍ତ୍ୟପୁରରେ ସେ ଦୁର୍ଗା, ପାତାଳରେ ସେ କାଳିକା। ବୈକୁଣ୍ଠେ କମଳାତ୍ମିକା, ଭାରତେ ବା ସରସ୍ୱତୀ, କୈଳାସେ ପାର୍ବତୀ ମାତା, ମିଥିଳାୟା ଚ ଜାନକୀ, ସ୍ୱର୍ଗେ ସତୀ ମାତାଶ୍ଚୈବ, ପାତାଳେ କାଳିକା ଦେବୀ, ମର୍ତ୍ତେ ମାଲ ଜୟ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ଏ ମର୍ତ୍ତ୍ୟପୁରର ସମସ୍ତ ସନ୍ତାନକୁ, ସମସ୍ତ ଜୀବକୁ ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର ଦାୟିତ୍ୱ ହେଉଛି ମା ଜଗତଜନନୀ ଦୁର୍ଗାଙ୍କର, କାରଣ ଏ ମର୍ତ୍ତ୍ୟର ତାଙ୍କୁ ଦିଆଯାଇଛି। କାରଣ ବ୍ରହ୍ମାଙ୍କର ହେଉଛନ୍ତି ବାହନ ହଂସ, ତେଣୁ ସେ ପାଣିର ବା ପାତାଳର ଦିଗାଧିପତି। ପରମ ପୁରୁଷ ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼, ଆକାଶ ତତ୍ତ୍ୱ। ସେ ହେଉଛନ୍ତି ସ୍ୱର୍ଗର ଅଧିକାରୀ। ଆଉ ମର୍ତ୍ତ୍ୟପୁରରେ ହେଉଛନ୍ତି ବୃଷଭ ବାହନ ଈଶ୍ୱର, ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର, ଈଶ୍ୱର ଈଶ୍ୱରୀ ଏକ। ଆମେ ପ୍ରଥମେ ଏକ ଅକ୍ଷରର ମାନେ ଏକ, ଗୋଟିଏ କ, ସେ କରେ ହେଉଛନ୍ତି କଳା ଠାକୁର। କଳା, କଳା ତ କଳା, କୋଇଲି କଳା, କଳା କଜଳ ପାତି, କଳା ତ କଳା, କାଳିଆ କଳା, କଳା ଜଗତ ପତି। ସବୁ କଳା ନେଇ ଦେଉଳେ ବସିଛି ସେଇ ଗୋପପୁର କାଳିଆ ହାତୀ। କଳା, କଳାର ଅର୍ଥ ଅନ୍ଧକାର, ଅନ୍ଧକାର ଭିତରେ ଯିଏ ଆଲୁଅ, ଇଏ ହେଉଛନ୍ତି ଏକ, ଗୋଟିଏ କ, କଳା ଠାକୁର, କଳା ଶାନ୍ତ, କଳା ଶ୍ରୀମୁଖ। ସେଇ କ, ସେଇ କଳା ଭିତରେ ସେ ହେଉଛନ୍ତି ଶ୍ୟାମ ଘନ, ଆଉ ମା ହେଉଛନ୍ତି ଶ୍ୟାମା କାଳୀ। ଆମେ ଯଦି ଆଲୁଅରେ ରହି ଅନ୍ଧାର ଭିତରେ ଥିବା ମଣିଷକୁ ଦେଖିବା, କେବେ ଦେଖିପାରିବାନି। ଅନ୍ଧାର ଭିତରେ ଥିବା ମଣିଷ ଆଲୁଅରେ ଥିବା ମଣିଷକୁ ଦେଖିପାରିବ। ସେଇଥିପାଇଁ ଅଦୃଶ୍ୟ। ପ୍ରଥମ ଅକ୍ଷର ଅ, ଇଏ ହେଉଛି ସଂଖ୍ୟାରେ ଏକ, ଏକରେ ହେଉଛି କ ଅକ୍ଷର, କଳା ଠାକୁର, କରେ କଳା। ତେଣୁ ସେଇ 16 କଳାରେ ଚକାଡୋଳା, ସେ କଳା ଭିତରେ ଅନ୍ଧାର ଭିତରେ ଯେ ଆଲୁଅ, ସେ ହେଉଛନ୍ତି ସେ କଳା ଠାକୁର, ଜଗତର ନାଥ ଜଗନ୍ନାଥ। ଇଏ ହେଉଛି ଧର୍ମର ଦୁନିଆ, ଏ ସତ୍ୟର ଦୁନିଆ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ରାତି ଦିନ, ଜନମ ମରଣ ସତ୍ୟ, ସକଳ ସତ୍ୟରୁ ମିଳିତ ସ୍ୱରୂପ ମହାସତ୍ୟ ଜଗନ୍ନାଥ। ସେଇ ସତ୍ୟ ପାଇଁ ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, କହି କହି ଭାଗବତ, ସରେ ନା ଯା କଥା। ଭଜନ ଜଣାଣ ପୁଣି ପୋଥିକି ପୁରାଣ, ସବୁଥିରେ ବିଜେ ସେଇ ପ୍ରଭୁ ନାରାୟଣ। ଯାହାର ଇଚ୍ଛାରେ ଚଳେ ସାରା ଜଗତ, ସେ ହେଉଛନ୍ତି ଜଗନ୍ନାଥ ସତ୍ୟ। ମିଛ ଦୁନିଆରେ ଗୋଟିଏ ସତ୍ୟ, ସେ ହେଉଛନ୍ତି ଜଗନ୍ନାଥ। ଏ ସଂସାର ମିଥ୍ୟା, ଏ ସଂସାର ମିଥ୍ୟା ସଂସାର। ଏ ମିଥ୍ୟା ସଂସାର ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆଉ ଅଦୃଶ୍ୟ ଜଗତ ଜନନୀ। ଅକ୍ଷରରେ ଅଦୃଶ୍ୟ ଅନ୍ଧକାର। ଦ୍ୱିତୀୟତଃ ସଂଖ୍ୟାରେ ଆମେ ଦୁଇକୁ ଯିବା। ଦୁଇ, ଦୁଇଟା ଇ, କିଏ ସେଇ ନା ଈଶ୍ୱର ଆଉ ଈଶ୍ୱରୀ। ତେଣୁ ସେଇ ଈଶ୍ୱର ଈଶ୍ୱରୀ ଜଗତନାଥ ଜଗନ୍ନାଥ ଆଉ ଜଗତ ଜନନୀ ମା ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ, ଇଏ ହେଉଛନ୍ତି ଜଗତନାଥ ଆଉ ଜଗତ ଜନନୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟ। ଏଇ ଈଶ୍ୱର ଈଶ୍ୱରଙ୍କ ବିନା ଏ ଜଗତ ମିଥ୍ୟା। କେମିତି ମିଥ୍ୟା? ଦେହାୟ ମୂଳ ମିଥ୍ୟା, ସର୍ବବନ୍ଧନ ମିଥ୍ୟା, କାଳ କାମପି ମିଥ୍ୟା, ସୁତ ସୁତା ମିଥ୍ୟା, ଧନରତ୍ନ ମିଥ୍ୟା, ସର୍ବ ବନ୍ଧନ ମିଥ୍ୟା, ବନ୍ଧୁ ବାନ୍ଧବ ମିଥ୍ୟା, ସୁର ଗଗନ ମିଥ୍ୟା, ଶୈଳ ଦିଗପାଳ ମିଥ୍ୟା, ପତି ପତ୍ନୀଶ୍ଚ ମିଥ୍ୟା, ସର୍ବସଂସାର ମିଥ୍ୟା, ନବଘନ ତନୁ ପ୍ରଭୁ ମେକପି ସତ୍ୟ, ପ୍ରଭୁ ମେକପି ସତ୍ୟ। ଦେହାୟ ମୂଳ ମିଥ୍ୟା। ସର୍ବପ୍ରଥମେ ଏ ଦେହଟି ହେଉଛି ମିଥ୍ୟା, ଯାହାକୁ ଆମେ କହୁଛୁ ଶରୀର, ଯାହାକୁ ଆମେ କହୁଛୁ ଶରୀର, ଇଏ ହେଉଛି ମୂଳ ମିଥ୍ୟା। ଟୀକା ଗୋବିନ୍ଦ ଚନ୍ଦ୍ରରେ ମୁକୁତା ଦେଇ ପ୍ରତିପାଦନ କରିଛନ୍ତି। ଏବଂ ଏକ ଭଜନ ଅଛି, ମନରେ ହରି ଭଜନ ହରି ଭଜନ ଛାଡ଼ି, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ହରି। ମାତେ ଗର୍ଭେ ଥାଇ ଯାହା ଥିଲୁ କହି, ଭୂଇଁରେ ପଡ଼ି ତୁ ସବୁ ଗଲୁ ଭଡ଼ି। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିତୁ, ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି।
ବନ୍ଧୁ ସାଇ ଭାଇ ତୋ ପାଶକୁ ଯାଇ ପିନ୍ଧିଲା ବସନ ନେବେରେ ଛଡ଼ାଇ। ବନ୍ଧୁ ସାଇ ଭାଇ ତୋ ପାଶକୁ ଯାଇ ପିନ୍ଧିଲା ବସନ ନେବେରେ ଛଡ଼ାଇ। ତତେ ନେଇଯାଇ ସମସାନେ ଥୋଇ ଅଗ୍ନି ଲଗାଇ ନ ଦେବେରେ ପୋଡ଼ି। ମନରେ ହରି ଭଜନ ହରି ଭଜନ ଛାଡ଼ି ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି। ସେଇ ଦେହାୟ ମୂଳ ମିଥ୍ୟା। ଏ ଦେହଟି ସର୍ବପ୍ରଥମେ ମିଥ୍ୟା। ଏ ମାଟି ଘଟ ମାଟିରେ ଯିବ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଇ ନ ଯିବେ ଶ୍ୱାନ ଶୃଗାଳ ଆଣ୍ଟି। ଗଲେଣି ତୋ ସଙ୍ଗରେ ଅନେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଘର ବୋଲି ଅର୍ଜୁଛୁ ଯେତେ ପଦାର୍ଥ, ଖଟ ଛୁଟିଲେ ତୋତେ ବୋଲିବେ ଭୂତ। ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ମନ କେତେ ବୟସ। ଆଜି ପବିତ୍ର ଅକ୍ଷୟ ତୃତୀୟା ପୁଣ୍ୟତିଥି। କାର୍ତ୍ତିକ ମାସରେ କୁହାଯାଏ, ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର। ସେଇ ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ। ବୈଶାଖରେ ଅକ୍ଷୟ ତୃତୀୟା, ଆଷାଢ଼ରେ ଶ୍ରୀଗୁଣ୍ଡିଚା, ମାଘରେ ଶ୍ରୀପଞ୍ଚମୀ ଏବଂ କାର୍ତ୍ତିକରେ ରାସ ପୂର୍ଣ୍ଣିମା। ଏଇ ଚାରୋଟି ମୁଖ୍ୟ ପର୍ବ, ତନ୍ମଧ୍ୟରୁ ଏ ଅକ୍ଷୟ ତୃତୀୟା ଅନ୍ୟତମ। ଏଇଥିପାଇଁ ଆମର ଅକ୍ଷୟ ତୃତୀୟାରେ 5 ଦିନର ଠାକୁରଙ୍କ ପାଇଁ ଟିକେ ଶ୍ରୋତା ବକ୍ତା କାର୍ୟ୍ଯକ୍ରମ। ଆଜି ପାଇଁ ଏତିକି। ପୁନର୍ବାର ଶ୍ରବଣ କରିବେ ଆସନ୍ତାକାଲି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।